ଇଣ୍ଡିଗୋ ଯନ୍ତ୍ରଣା, ବିଭିନ୍ନ ବିମାନ ବନ୍ଦରରେ ଫସି ରହିଛନ୍ତି ଯାତ୍ରୀ। ସାପ୍ତାହିକ ବିଶ୍ରାମ ଯୋଗୁଁ ଇଣ୍ଡିଗୋରେ ପାଇଲଟ ଏବଂ କ୍ରିଉ ମେମ୍ବର ସଙ୍କଟ ପାଇଁ ବିମାନ ବାତିଲ ପରେ ବିମାନ ବନ୍ଦରରେ ଯାତ୍ରୀ ଅସନ୍ତୋଷ ପ୍ରକାଶ ପାଇଛି। ସାରା ଦେଶରେ 1300ରୁ ଅଧିକ ଇଣ୍ଡିଗୋ ବିମାନ ବାତିଲ କରାଯାଇଛି। ଏହାଫଳରେ ଛୋଟ ଏବଂ ବଡ଼ ସହରରେ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ଏହାରି ଭିତରେ ଇଣ୍ଡିଗୋ ଯାତ୍ରୀଙ୍କ ପାଇଁ ଜାରି ରହିଛି ଆଡଭାଇଜରୀ। ଯାତ୍ରୀଙ୍କୁ ପୁରା ରିଫଣ୍ଡ ଦେବା ପାଇଁ କମ୍ପାନୀ କହିଛି। ଏଥିସହିତ ଘରୁ ବାହାରିବା ପୂର୍ବରୁ ବିମାନ ବିଷୟରେ ସବିଶେଷ ତଥ୍ୟ ୱେବସାଇଟ୍ରୁ ଜାଣିବା ପାଇଁ ଇଣ୍ଡିଗୋ ଏୟାରଲାଇନ୍ସ ତରଫରୁ କୁହାଯାଇଛି। ଇଣ୍ଡିଗୋ ସଙ୍କଟ ପରେ ନିୟମ ପ୍ରତ୍ୟାହାର କରିଛି ଡିଜିସିଏ। ନଭେମ୍ବର ମାସରେ ଡିଜିସିଏ ଯେଉଁ ନିୟମ କରିଥିଲା ସେଥିରୁ ଓହରି ଯାଇଛି। ସାପ୍ତାହିକ ବିଶ୍ରାମ ପରିବର୍ତ୍ତେ ପାଇଲଟ ଚାହିଁଲେ ଛୁଟି ନେଇପାରିବେ ବୋଲି କୁହାଯାଇଛି। ଅନ୍ୟପଟେ ସାରା ଦେଶରେ ଇଣ୍ଡିଗୋ ସଙ୍କଟ ପରେ ନିୟମ ପ୍ରତ୍ୟାହାର କରିଛି ଡିଜିସିଏ। ନଭେମ୍ବର ମାସରେ ଡିଜିସିଏ ଯେଉଁ ନିୟମ କରିଥିଲା ସେଥିରୁ ଓହରି ଯାଇଛି। ଏକ ଚିଠି ଜାରି କରି ଡିଜିସିଏ ପକ୍ଷରୁ କୁହାଯାଇଛି କି ସାପ୍ତାହିକ ବିଶ୍ରାମ ପରିବର୍ତ୍ତେ ପାଇଲଟ ଚାହିଁଲେ ଛୁଟି ନେଇପାରିବେ। ପୂର୍ବ ନିୟମ ଅନୁସାରେ ସାପ୍ତାହିକ ବିଶ୍ରାମ ଯୋଗୁଁ ଇଣ୍ଡିଗୋରେ ପାଇଲଟ ସଙ୍କଟ ଦେଖାଦେଇଛି। ଫଳରେ ଗତ 4 ଦିନରେ 1300ରୁ ଅଧିକ ବିମାନ ବାତିଲ ହୋଇଛି। ଡିଜିସିଏର ଏହି ନିୟମ ତୁରନ୍ତ ଲାଗୁ ପାଇଁ କୁହାଯାଇଛି। ବିମାନ ଚଳାଚଳ ମନ୍ତ୍ରୀ ଏବଂ ଡିଜିସିଏ ମଧ୍ୟରେ ଆଲୋଚନା ପରେ ନିୟମରେ ପ୍ରତ୍ୟାହାର କରାଯାଇଛି।
पुरी घूमने के लिए आए थे, पुरी कोणार्क। ओडिशा का स्टेट तो बहुत पसंद आया, लेकिन इंडिगो के फ्लाइट वालों ने बहुत दिक्कतें दी है हम लोगों को आज। उनका रीशेड्यूल्ड हो रहा है बार बार फ्लाइट्स एंड डिले भी हुआ है। 8 दिसंबर तक शायद से वो लोग फ्लाइट्स वापस नहीं कंफर्म कर रहे हैं हमारे लिए।
ଗୋଟେ ଘଣ୍ଟା ଭିତରେ ଆସିକି ଚେକ୍ ଇନ୍ କରିକି ଥୋଡ଼ି ଫ୍ଲାଇଟ୍ ନେଇପାରିବ। ସେଇଟା ବି ଆପଣ ଗୋଟେ ମେସେଜ୍ ପଠାଉଛନ୍ତି ରାତି 4ଟାରେ, ତ କିଏ ୱେଟ୍ କରିବ ସେ ଯାଏଁ? ମୁଁ ସକାଳେ ଏଇଠିକି ଆସିଲି ତାଙ୍କୁ କହିବା ପାଇଁ ମୋର ଏଇଆ ପ୍ରୋବ୍ଲେମ୍ ହେଇଛି, ତ କିଛି ଗୋଟେ ସଲ୍ୟୁସନ୍ କାଢ଼ନ୍ତୁ। ସେ ମୋତେ କହିଲେ କି ଆପଣଙ୍କ ତ ଫ୍ଲାଇଟ୍ ମିସ୍ ହେଇଯାଇଛି, ଆମେ କିଛି କରିପାରିବୁନୁ। ତ ଲେକିନ୍ ସେଥିପାଇଁ ରେସ୍ପନ୍ସିବଲ୍ କିଏ? ସେମାନେ ନିଜେ ହିଁ ରେସ୍ପନ୍ସିବଲ୍ ନା।
ଏଇଠିରୁ ଚେନ୍ନାଇ ଯିବାର ଥିଲା, ଫିର ଶ୍ରୀଲଙ୍କା। ସବୁ 6 ମାସ ଆଗରୁ ସବୁ ଠିକ୍ କରାଯାଇଥିଲା। ଗ୍ରୁପ୍ ପ୍ଲାନ୍ ଥିଲା ସାଙ୍ଗମାନଙ୍କ ସାଙ୍ଗରେ। ସବୁ ବେକାର ହେଇଗଲା। ଯଦି ଆଜି ଫ୍ଲାଇଟ୍ ନାଇଁ ଯିବ ତ ସବୁ କ୍ୟାନସେଲ୍ ହେଇଯିବ, ସବୁ ନଷ୍ଟ ହେଇଯିବ ପଇସାଟା ଯେତେ ଲାଗିଛି ଆଗରୁ।
ତ ଅନ୍ୟପଟେ ଇଣ୍ଡିଗୋ ସମସ୍ୟା ପରେ ସାମ୍ନାକୁ ଆସିଛନ୍ତି କମ୍ପାନୀ ସିଇଓ ପିଟର ଏଲବାର୍ଗ। ସର୍ବସାଧାରଣରେ ସେ କ୍ଷମା ମାଗିବା ସହ ଆସନ୍ତା 10ରୁ 15 ତାରିଖ ଭିତରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ସ୍ଥିତି ଫେରିଆସିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ନୂଆ ନିୟମ ଆସିବା ପରେ ଇଣ୍ଡିଗୋରେ ସଙ୍କଟ ଦେଖାଦେଇଛି। ଏହାଦ୍ୱାରା ପାଇଲଟଙ୍କ ସାପ୍ତାହିକ ବିଶ୍ରାମ 12 ଘଣ୍ଟାରୁ ବୃଦ୍ଧି କରି 48 ଘଣ୍ଟା ଦିଆଯାଇଛି। ଏବେ ସପ୍ତାହକୁ 6 ଥର ବଦଳରେ 2 ଥର ରାତିରେ ଲ୍ୟାଣ୍ଡିଂ ପାଇଁ ଅନୁମତି ରହିଛି ବୋଲି କହିଛନ୍ତି କମ୍ପାନୀ ସିଇଓ। ସେହିପରି ଏହି ସମସ୍ୟା ପାଇଁ ଭୁଲ ନିଷ୍ପତ୍ତି ଯୋଜନାକୁ ଦାୟୀ କରିଛନ୍ତି ସେ।
I, on behalf of all of us at IndiGo, would like to extend our sincerest apologies for the major inconvenience this has caused to many of our customers on account of delays or cancellations. The situation is a result of various causes, yet for you as a customer, it's important how we as IndiGo address this. We have defined three lines of action. Firstly, customer communication and addressing your needs.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ବିମାନ ବନ୍ଦର ନିକଟରୁ ମନୀଷା ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୀଷା, ଇଣ୍ଡିଗୋ ସମସ୍ୟାର ଆମେ ଆଶା କରିବା ଖୁବ୍ ଶୀଘ୍ର ସମାଧାନ ହୋଇପାରେ କି? କାହିଁକିନା ଯାତ୍ରୀଙ୍କ ପାଇଁ ବର୍ତ୍ତମାନ ବିମାନ ଯାତ୍ରା ଏକ ପ୍ରକାର ଯନ୍ତ୍ରଣା ପାଲଟିଛି। ଲୋକ 4-5 ଦିନ ହେଲାଣି କୋଉଭଳି ବିଭିନ୍ନ ଅସୁବିଧାର ସାମ୍ନା ମଧ୍ୟ କରୁଛନ୍ତି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଗ୍ରାଉଣ୍ଡର ସ୍ଥିତି କ'ଣ, ଚେଷ୍ଟା କରନ୍ତୁ ଟିକେ ଯାତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଏବଂ ସ୍ଥିତି ସ୍ୱାଭାବିକ ହେବାକୁ ପାଖାପାଖି କେତେ ଦିନ ଲାଗିପାରେ?
ଦେଖନ୍ତୁ, ଗଲା 2ରୁ 3 ଦିନ ହେବ ଆମେ ଯେଉଁ ଚିତ୍ର ଆମ ଦର୍ଶକଙ୍କୁ ଦେଖାଇବା ପାଇଁ ଚାହୁଁଛୁ ବା ଯାତ୍ରୀମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ତାର ସେ ସମାନ ଚିତ୍ର ଆଜି ମଧ୍ୟ ସକାଳୁ ସକାଳୁ ଦେଖିବାକୁ ମିଳିଛି। କିଛି ଯାତ୍ରୀଙ୍କୁ ଯେଉଁଭଳି ଭାବରେ ଇଣ୍ଡିଗୋ ତରଫରୁ ସୂଚନା ଦିଆଯାଇଥିଲା କି ସେମାନେ ନିଜ ଆପ୍ ଚେକ୍ କରିକି ଆସନ୍ତୁ କିମ୍ବା ନୋଟିଫିକେସନ୍ ତାଙ୍କ ପାଖକୁ ଯେଉଁ ପଠାଯାଉଛି ତା ଆଧାରରେ ସେମାନେ ଭୁବନେଶ୍ୱର ବିମାନବନ୍ଦର ପରିସରକୁ ଆସନ୍ତୁ, କିନ୍ତୁ ନୋଟିଫିକେସନ୍ ପଠାଇବା ଏତେ ବିଳମ୍ବ ହେଉଛି କି ଯାତ୍ରୀମାନେ ଘରୁ ବାହାରିକି ଆସିବା ପରେ ଏୟାରପୋର୍ଟରେ ପହଞ୍ଚି ହିଁ ଜାଣୁଛନ୍ତି ଯେ ତାଙ୍କ ଫ୍ଲାଇଟ୍ କ୍ୟାନସେଲ୍ ହେଇଛି କିମ୍ବା ଡିଲେ ରହିଛି। ଆଜି ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳୁଛି। ଆପଣଙ୍କୁ ଭୁବନେଶ୍ୱର ବିମାନବନ୍ଦର ପରିସର ଦେଖେଇବି, ଯେଉଁଠି ଆଜି ମଧ୍ୟ ଯାତ୍ରୀମାନେ ନିଜ ଫ୍ଲାଇଟ୍ର ଅପଡେଟ୍ ଜାଣିବା ପାଇଁ ଏ ପର୍ଯ୍ୟନ୍ତ ଲାଇନ୍ରେ ଠିଆ ହେଇଛନ୍ତି ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ସେମାନେ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ସ୍ଥିତି କ'ଣ। ପ୍ରତିକ୍ରିୟା ମଧ୍ୟ କିଛି ନେବା ପାଇଁ ଚେଷ୍ଟା କରିବା। ସାର୍, ଆମେ ଦେଖିଲୁ ଆପଣଙ୍କ ଫ୍ଲାଇଟ୍ କ'ଣ ବର୍ତ୍ତମାନ କ୍ୟାନସେଲ୍ ହେଇଛି ନା ଡିଲେ ହେଇଛି?
7:30ରେ ଆମେ ଗୌହାଟୀ ଯିବାର ଥିଲା। ଆମେ ଆସି ପହଞ୍ଚିଲା ପରେ, ବୋର୍ଡ଼ିଂ କରିବା ପାଇଁ ପହଞ୍ଚିଲା ପରେ କହନ୍ତି ତମ ଫ୍ଲାଇଟ୍ କ୍ୟାନସେଲ୍।
ଆପଣଙ୍କୁ ନୋଟିଫିକେସନ କେତେବେଳେ ଦିଆଗଲା?
ଆମକୁ ନୋଟିଫିକେସନ୍ ରାତି 12ଟା ପରେ ଆସିଛି। ଆମେ କିନ୍ତୁ କେହି ଦେଖିନୁ, କାରଣ ଯେହେତୁ ସକାଳ ରାତି 4ରେ ଉଠିବାକୁ ପଡ଼ିବ, ଆମେ ସବୁ ଶୋଇଥିଲୁ। ଆମେ ଆସିକି ତ ସବୁ ଦେଖନ୍ତୁ, ଲଗେଜ ସବୁ ନେଇକି ଆସିଲା ପରେ ବର୍ତ୍ତମାନ କହୁଛନ୍ତି ଫ୍ଲାଇଟ୍ କ୍ୟାନସେଲ୍। ଆମେ ୱେଟ୍ କରି କହୁଛନ୍ତି ତମେ 8 ତାରିଖ ଗୋଟେ ସେ ପାର୍ଟ ବିରେ ଗୋଟେ କ'ଣ ଅପସନ୍ ତାଙ୍କର ଅଛି, 8 ତାରିଖ ବୋଲି କହୁଛନ୍ତି।
କିନ୍ତୁ ଆପଣଙ୍କର ଅର୍ଜେଣ୍ଟ କାମ ରହିଛି ଆଜି ଯେମିତି।
ଅର୍ଜେଣ୍ଟ କାମ, ଆମେ ସେଠି ଲକ୍ଷେ ଟଙ୍କାର ଆମେ ପ୍ୟାକେଜ୍ କରିଥିଲୁ। ଆମେ ସବୁ ଏଜିଓପି ଷ୍ଟାଫ୍, ଆମେ ବୁଲିବାକୁ ଯାଉଥିଲୁ। ସେଠି ସବୁ ଆମର ପ୍ୟାକେଜ୍ ସବୁ ହୋଟେଲ ଫୋଟେଲ ବୁକ୍ ହେଇଯାଇଛି। ତେଣୁକରି କ'ଣ ଆମେ କରିବୁ ଚିନ୍ତା କରିପାରୁନୁ। ବର୍ତ୍ତମାନ ଏଠି ଆମେ ୱେଟ୍ କରୁଛୁ।
ଏବେ କୁହାଯାଉଛି ରିଫଣ୍ଡ ଦିଆଯିବ, ଆମେ ନୋଟିଫିକେସନ ଦଉଛୁ, ଆପଣମାନେ ଆପ୍ରେ ଫ୍ଲାଇଟ୍ର ଷ୍ଟାଟସ୍ ଦେଖିକି ଆସନ୍ତୁ, କିନ୍ତୁ ଇଏ ସବୁ ଜିନିଷ ବର୍ତ୍ତମାନ କାମ କରୁନି, ଆପଣମାନେ ହଇରାଣ ହେଉଛନ୍ତି ଆସିକି।
ନାଇଁ, ରିଫଣ୍ଡ ପୁରା ହଇରାଣ ହେଉଛୁ, କାରଣ କିଛି କାମ ବି କରୁନୁ। ଯେଉଁଟା ସେ ଦେଉଛନ୍ତି ଫୋନ୍ ନମ୍ବର, ସେ ଫୋନ୍ ନମ୍ବର ସେମାନେ ଧରୁ ବି ନାହାନ୍ତି। କିଛି ମେସେଜ୍ ଫେସେଜ୍ ଯାଉନି, କିଛି ହେଉନି। ମାନେ ଦେଖନ୍ତୁ, ମେସେଜ୍ ରାତି ଆଜି କ୍ୟାନସେଲ୍ ଫ୍ଲାଇଟ୍, ରାତି 12ରେ ଯେଉଁଟା ସେ ପଠାଉଛନ୍ତି ମେସେଜ୍, ଏଇଟା କେତେ ଗୋଟା ଇଣ୍ଡିସନ୍, ମାନେ ବହୁତ ଖରାପ ବି ଲାଗୁଛି। 2 ଦିନ ପୂର୍ବରୁ କ୍ୟାନସେଲ୍ କରିଥାନ୍ତେ ଆମେ ଜାଣିଥାନ୍ତା। 12ରେ ମେସେଜ୍ ଦେବେ, ଆଜି 7:30 ଫ୍ଲାଇଟ୍। ଆମେ ସବୁ ଆଜି 7:30ରେ ଥିଲା।
ଆପଣଙ୍କର ଫ୍ଲାଇଟ୍ ଆଜି ଥିଲା?
ଆମେ ସକାଳୁ ଆସି ପହଞ୍ଚି, ସେ ଲଗେଜ୍ ନେଇକି ଆସି ପହଞ୍ଚିଲା ବେଳକୁ କ'ଣ ତୁମ ଫ୍ଲାଇଟ୍ କ୍ୟାନସେଲ୍। ମାନେ କେତେ ମାନେ ଆମର ସେପଟେ ପ୍ୟାକେଜ୍ ବହୁତ ପ୍ୟାକେଜ୍ ହେଇଯାଇଥିଲା। ଆମେ ସବୁ ବୁଲିବାକୁ ଯାଉଛୁ 4-5 ଦିନ ଗୌହାଟୀ, ସେପଟେ ଶିଲଂ ଫିଲଂ ବୁଲିକି ଆମେ ଆସିଥାନ୍ତୁ। ଏମିତି ଅସୁବିଧା।
ନିଶ୍ଚିତ ଭାବରେ ଶୀତଦିନ ସମୟ, ସମସ୍ତେ ପରିବାର ସହିତ କିଏ ସାଙ୍ଗସାଥୀଙ୍କ ସହିତ ବୁଲିଥାନ୍ତି ଏଇ ଟାଇମ୍ରେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆପଣମାନେ ଗୋଟେ ଟିମ୍ରେ ଥିଲେ, ଯାଉଥିଲେ ସାଙ୍ଗ ହେଇକି, କେମିତି ଦେଖୁଛନ୍ତି ଏ ଜିନିଷକୁ?
ଆମେ ଗୋଟେ ଟିମ୍ରେ ଅଛୁ, ଆସିଛୁ।
ଗୋଟେ ବାରମ୍ବାର ଲଗାତାର 2ରୁ 3 ଦିନ ହେବ ଏଭଳି ଘଟଣା ଆମେମାନେ ସାମ୍ନାରେ ଦେଖୁଛୁ। ଆପଣମାନଙ୍କୁ ପ୍ରାୟର ନୋଟିସ୍ ଗୋଟେ ଯଦି ଦିଆଯାଇ ପାରିଥାନ୍ତା, ତାହେଲେ ଗୋଟେ କିଛି ସଲ୍ୟୁସନ ହେଇଥାନ୍ତା କି?
ହେଇଥାନ୍ତା, ସେଇଟା ହେଇଥାନ୍ତା, କିନ୍ତୁ ବହୁତ ଖରାପ ଲାଗୁଛି ଆକ୍ଚୁଆଲି।
ଘରୁ ବାହାରିକି ଆସିକି
ଘରୁ ବାହାରିକି ଆସିଛୁ, ବହୁତ ସେଇଟା ଆମକୁ ଲାଗୁଛି ଟିକେ।
ନାଇଁ,
ଆଉ
ନିଶ୍ଚିତ ଭାବରେ
ଆଟଲିଷ୍ଟ ଯଦି ୱେବ୍ ଚେକିଂ ଟାଇମ୍ରେ ଆମକୁ ଯଦି ମନା କରାହେଇଥାନ୍ତା, ଆମେ ଜାଣିପାରିଥାନ୍ତୁ ନା।
କ'ଣ କରିବା?
ୱେବ୍ ଚେକିଂ ଆମେ 4ଟା ବେଳେ କରୁଛୁ, ୱେବ୍ ଚେକିଂ ବି ନେଉଛନ୍ତି, କିନ୍ତୁ ତାପରେ ରାତି 12ଟା ବେଳକୁ ମେସେଜ ପଠାଉଛନ୍ତି କ୍ୟାନସଲ୍।
କାଲି ଅପରାହ୍ନ 4ଟା ବେଳେ ୱେବ୍ ଚେକିଂ ନେଇଥିଲେ, ସେତେବେଳେ ବି ଜଣାଉନାହାନ୍ତି ଯେ କ୍ୟାନସଲ ହେଇପାରେ ବୋଲି।
ହଁ, ନା, ହଁ ହଁ
ତାହେଲେ ଆପଣମାନେ ସମସ୍ୟା ନିହାତି ସବୁ ଯାତ୍ରୀମାନେ ବର୍ତ୍ତମାନ ଭୋଗୁଛନ୍ତି।
ଆମେ ହୁଏ
ଆପଣ ଏୟାରପୋର୍ଟକୁ ଆସିକି ଫେରିକି ଯାଉଛନ୍ତି।
ହଁ।
ଫେରିକି ଯାଉଛୁ।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁଠି ଗୋଟେ ଟିମ୍ ହେଇକି ସେମାନେ ବାହାରିଥିଲେ ଯିବା ପାଇଁ, ବୁଲିବା ପାଇଁ, ଏବଂ ପାଖାପାଖି 1 ଲକ୍ଷରୁ ଅଧିକ ଟଙ୍କାର ପ୍ୟାକେଜ ସେମାନଙ୍କର ରହିଛି। କିନ୍ତୁ ତା ପରବର୍ତ୍ତୀ ସ୍ଥିତିରେ ୱେବ୍ ଚେକିଂ ନିଆଯାଉଛି ଅପରାହ୍ନ 4ଟା ବେଳକୁ, କିନ୍ତୁ ରାତି ବିଳମ୍ବିତ ରାତିରେ ସେମାନଙ୍କ ପାଖକୁ ମେସେଜ ଆସୁଛି 12ଟା ବେଳକୁ କି ତାଙ୍କର ଫ୍ଲାଇଟ୍ କ୍ୟାନସେଲ୍ ହେଇଯାଇଛି। ତେଣୁ ଯାତ୍ରୀ ଏହିଭଳି ଭାବରେ ହନ୍ତସନ୍ତ, ଏହିଭଳି ଭାବରେ ହଇରାଣ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ହେଉଥିବାର ଚିତ୍ର ଆମେ ଦେଖାଉଛୁ। ଇଏ ଗୋଟେ ଦିନର ନୁହଁ, ବିଗତ 2ରୁ 4 ଦିନ ହେବ ଏଇଭଳି ଭାବରେ ସ୍ଥିତି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଦେଖିବାକୁ ମିଳୁଛି ଏବଂ ଇଏ ଚିତ୍ର ମଧ୍ୟ ରହିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ, ଲମ୍ବା ଧାଡ଼ିରେ ଲୋକେ ଅପେକ୍ଷା କରିକି ରହିଛନ୍ତି ତାଙ୍କର ଫ୍ଲାଇଟ୍ର ଷ୍ଟାଟସ୍ ଜାଣିବା ପାଇଁ, କ୍ୟାନସେଲ୍ ହେଇଛି କିମ୍ବା ଡିଲେ ହେଇଛି କିମ୍ବା ଆଉ କ'ଣ ରିସେଡ୍ୟୁଲ୍ ହେଇଛି, ଇଏ ବାବଦରେ ମଧ୍ୟ ତଥ୍ୟ ସେମାନଙ୍କ ନିକଟରେ ପହଞ୍ଚି ପାରିନି। ସାର୍, ଆପଣଙ୍କର କେତେବେଳେ ଫ୍ଲାଇଟ୍ ଥିଲା ନା ଆଗକୁ ଅଛି?
It is better to talk in English or Hindi.
Okay, I will ask.
So I'm going to Bangalore.
Okay.
It's cancelled.
Okay.
Yeah.
Your flight is cancelled right now.
Yeah.
They informed you or not?
They informed through message.
When?
Today morning,
Today morning, 4 o'clock.
Your flight timing?
8:30. 8:30. Today evening.
8:30. Okay.
Yeah.
But they informed you in the early morning.
Yeah. Early morning.
Okay.
Yeah.
So what is the option right now in your hand?
I'm going by bus.
You are traveling by bus right now.
By bus. Bus. Yeah.
Okay. They didn't give you the prior notice. They didn't inform you.
No, no, no. Yeah.
You are suffering here.
Yeah.
You are traveling from Bhubaneswar to
Bangalore.
Bangalore. The same situation you are facing also.
No, I am going Goa.
You are going to Goa. Okay. So when did your flight? At
Today morning, today 11:35.
11:35. But your flight also cancelled.
Cancelled. Also cancelled.
I received a message only today at 4 o'clock around 4 o'clock.
What they are now giving you the any option, other options or not?
I am not able to talk with them.
We are just trying to inquire.
I am here to came.
They just inquired everything and they said the fund will be refunded or not.
Yeah.
They, no, I received a message like this that.
ଯାତ୍ରୀମାନେ କେତେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି।
After.
ଏବଂ ଅନ୍ୟପଟେ ଇଣ୍ଡିଗୋ ପକ୍ଷରୁ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଛି, ନୂଆ ନିୟମ ପାଇଁ ଏଭଳି ହୋଇଛି ବୋଲି ଯାହା ଇଣ୍ଡିଗୋ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମନୀଷା, ଖବର ଉପରେ ନଜର ରଖନ୍ତୁ ଆପଣ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
Coming up.